କେନ୍ଦୁଝର ଜିଲ୍ଲା ପ୍ରେସ କ୍ଲବର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଟାଇମ୍ସର ସମ୍ପାଦକ ନିରଞ୍ଜନ ନାୟକ ସଭାପତି ଏବଂ ସକାଳ ଦୈନିକର ଜିଲ୍ଲା ପ୍ରତିନିଧି ଶରତ ଚନ୍ଦ୍ର ଦାସ ନିର୍ବାଚିତ ହୋଇଛନ୍ତି। ଗତ 7 ତାରିଖରେ ପ୍ରାର୍ଥୀପତ୍ର ବିକ୍ରୟ ଆରମ୍ଭ ହୋଇ 8 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିଲା। ଗତକାଲି କେନ୍ଦୁଝର ରୋଟାରୀ ଭବନଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ନିରଞ୍ଜନ ନାୟକ ଗୋଟିଏ ଭୋଟ ବ୍ୟବଧାନରେ ସତ୍ୟନାରାୟଣ ମିଶ୍ରଙ୍କୁ ପରାଜିତ କରିଥିବା ବେଳେ ସମ୍ପାଦକ ପଦବୀ ପାଇଁ ଶରତ ଚନ୍ଦ୍ର ଦାସ ଏବଂ ସନ୍ତୋଷ ମହାପାତ୍ର ଉଭୟ ସମାନ ସଂଖ୍ୟକ ଭୋଟ ପାଇଥିବାରୁ ଧର୍ମଗୋଳାରେ ଶରତ ଚନ୍ଦ୍ର ଦାସ ବିଜୟୀ ହୋଇଥିଲେ। ପରେ ଅନ୍ୟ ପଦବୀଗୁଡ଼ିକର ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଉକ୍ତ ନିର୍ବାଚନକୁ ବରିଷ୍ଠ ସାମ୍ବାଦିକ ବିଭୂତି ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ଜିତେନ୍ଦ୍ର ପଟ୍ଟନାୟକ, ମାନସ ତ୍ରିପାଠୀ ପରିଚାଳନା କରିଥିଲେ। Bureau report, the Odisha Post.